ଯିବା ପାଇଁ ବିକାଶ ପାଉନି ବାଟ। ଗାଁକୁ ସଂଯୋଗ ହୋଇପାରିନି ରାସ୍ତା। ବସୁଧା ଟାଙ୍କି ଥାଇବି ମିଳୁନି ପାଣି। ପାଣି ପାଇଁ ଆଜି ବି ନାଳ ଭରସା। ସମସ୍ୟାରେ 20 ଆଦିବାସୀ ପରିବାର। ଭଗବାନ ଭରସାରେ ଜଙ୍ଗଲୀ ଗାଁ। ପାହାଡ଼ ଜଙ୍ଗଲ ଭିତରେ ଥିବା ଗାଁକୁ ଯିବା ପାଇଁ ବିକାଶ ପାଉନି ବାଟ, କାରଣ ଗାଁକୁ ସଂଯୋଗ ହୋଇନି ରାସ୍ତା। ଗମନାଗମନ ପାଇଁ ବ୍ୟବହାର ହେଉଥିବା ରାସ୍ତାରେ ଖାଲି ଚାଲିକି କରିହେଉଛି ଆତଯାତ। ଆଉ ଏହି ରାସ୍ତା ଭରସାରେ ବର୍ଷ ତମାମ ଯିବା ଆସିବା କରୁଛନ୍ତି 20 ଆଦିବାସୀ ପରିବାର।
ହେଲେ ଆମେ କାଲି ନଦୀଟା ପାଣି ଖାଉଛୁ। ଖରାପ ହେଲେ, ବର୍ଷା ହେଲେ ଗଲା କାଲି ନଦୀଟା ନେଇ ଖାଉଛୁ। ନଳକୂଆ ଖରାପ ହେଲେ ନଳକୂଆ ଟିକେ ସଜେଇ ଦିଅ। ସେ ଟାଙ୍କିର ପାଣି ତ ବାହାରିବାର ନାହିଁ, କିଛି ନାହିଁ, ସବୁ ଖରାପ ହଉଛେ। କାନ୍ତା ହଉଛେ ଯେ ବନେଇ ଦେଇଛନ୍ ସେ ଟାଙ୍କି ବାଲା ନାଇଁ ଗଲା। ବର୍ଷା ହେଲେ ଗଲା ଖାଲି ନଦୀର ପାଣି ଖାଉଛୁ।
ଟାଙ୍କି ଏଡ଼େ ବଡ଼ ଟାଙ୍କି ହେଲା ବେକାର, କୋଟି କୋଟି ଟଙ୍କାର ଟାଙ୍କି ହେଲା ବେକାର, ପାଣି ଟିକେ ପାଉନାହିଁ। ନାଲଟା ଖାଉଛୁ, ନାଲେ ଗାଧୋଇ ଯାଉଛୁ, ପାଣି ଆମକେ ଅସୁବିଧା ହେଉଛି।
କପେଲପଦରରେ ବର୍ଷ ତମାମ ଦେଖିବାକୁ ମିଳେ ଉତ୍କଟ ଜଳ ସମସ୍ୟାର ବିକଳ ଚିତ୍ର। ଆଜି ବି ପିଇବା ପାଣି ପାଇଁ ଏଠି ନାଳ ଭରସା, ତାହା ବି ଆଣିବା ପାଇଁ ବିପଦପୂର୍ଣ୍ଣ ରାସ୍ତା ଦେଇ ଯିବାକୁ ପଡ଼େ। ରାସ୍ତା ଏମିତି ପ୍ରତି ପାଦେ ପାଦେ ରହିଛି ବିପଦ। ଏଥିପାଇଁ ମେଳି ହୋଇ ପାଣି ସଂଗ୍ରହ ପାଇଁ ଯାଆନ୍ତି ମହିଳା। ପୂର୍ବ ବିଜେଡି ସରକାର ସମୟରେ ବସୁଧା ଯୋଜନା ମାଧ୍ୟମରେ ଟାଙ୍କି ନିର୍ମାଣ କରାଯାଇଥିଲା, ମାତ୍ର ତାହା ଏବେ ଅଚଳ। ଗତବର୍ଷ ଟାଙ୍କି ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ କିଛିଦିନ ପାଣି ଆସିବା ପରେ ଅଚଳ ହୋଇପଡ଼ିଲା ଟାଙ୍କି। ସେଭଳି ଗାଁରେ ଗୋଟେ ଦୁଇଟି ନଳକୂପ ଅଛି, ମାତ୍ର ଉଭୟ ନଳକୂଅରୁ ଲୌହ ମିଶ୍ରିତ ପାଣି ବାହାରୁଛି। ଏହି ପାଣି ବ୍ୟବହାର ଫଳରେ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି।
ଗନ୍ଦାଲ ପାଣି ଏକା ଖାଉଛୁ, ଗନ୍ଦାଲ ସବୁବେଳେ ରହୁଛେ, ସେଇଟା ଏକା ରାନ୍ଧୁଛନ୍, ସେଇଟା ଏକା ଖାଉଛନ୍। ଟିକେ ବି ଭଲ୍ ପାଣି ନାହିଁ। ଏ ଟାଙ୍କି ଗୋଟେ ବନେଇ ଦେଲେ ଯେ ସେ ଟାଙ୍କି ସେ ମାଡ଼େ ପଡ଼ିଯାଇଛେ, ସେନେ ମୋଟର ଖରାପ ହେଇଛେ, ଏଟା ଖରାପ ହେଇଛେ ବୋଲୁଛନ୍, ତିଆରି କରିଦେବାର ନାହିଁ, କିଛି ନାହିଁ। ଗନ୍ଦାଲ ପାଣି ଏକା ଖାଇ ଖାଇ କରି ଆମର ଦିନ ଯାଉଛେ।
ପିଉଛୁ ନଦୀଟା ଗନ୍ଦାଲ ହେଇଗଲେ ସବୁ ଏଇଟା ହେଉଛି। ଏନେ ଚୁଆଁ କୁଡ଼ିଥିଲୁ ସବୁ, ବର୍ଷା ହେଲା କେ ତୁପି ତୁପା ହେଲା। ଟାଙ୍କି ତ ବନେଇ ଦେଇଛନ୍ ଗୋଟେ, 3-4 ବର୍ଷ ହେଲାନେ ପାଣି ଟୋଟାଲ୍ ନାଇଁ ଚଢ଼ବା। ଆମେ କାଁ କରମୁ?
କପେଲପଦରର ସମସ୍ୟା ଏହି ଚିତ୍ର ସ୍ପଷ୍ଟ କରୁଛି। ଏଠି ବସୁଧା ପହଞ୍ଚିଥିଲେ ବି ନାଳ ପାଣି ଭରସାରେ ଅଞ୍ଚଳବାସୀ। ଭଲ ରାସ୍ତା ନଥିବାରୁ ଲୋକେ ଅନେକ ଯୋଜନାରୁ ବଞ୍ଚିତ। କଳାହାଣ୍ଡି ଲାଞ୍ଜିଗଡ଼ରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।